ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ବନ୍ଧୁଗଣ, ପିଲାଦିନର କଥା ମୋର ମନେ ପଡ଼ିଯାଉଛି। କଥନିକାଟିଏ ପଢ଼ା ବହିରେ ମୁଁ ପଢ଼ିଥିଲି। ବିପଦ ପଡ଼ିଲେ ଶତ୍ରୁ ମିତ୍ର ସମସ୍ତେ ଏକାକାର ହେଇଯାନ୍ତି। ଆମେ ତ ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ ମଣିଷ, ଆମ ପାଖରେ ଏତେ ଅଭାବ କାହିଁକି? ସେଇ ମର୍ମରେ ମୋର କବିତାଟିଏ, ବିପତ୍ତିରେ ସ୍ନେହ ଆଚରିବା। ନଈର ବଢ଼ିରେ ଭାସି ଭାସି ଆସି ଗାଈଟିଏ ଲାଗିଥିଲା କୂଳରେ। ନଈର ବଢ଼ିରେ ଭାସି ଭାସି ଆସି ଗାଈଟିଏ ଲାଗିଥିଲା କୂଳରେ। କିଛି କ୍ଷଣ ଅନ୍ତେ ବାଘଟିଏ ପୁଣି ଲାଗି ଯାଇଥିଲା ସେହି ପଠାରେ। ଖାଦ୍ୟ ଖାଦକର ସମ୍ବନ୍ଧ ଦୁହିଁଙ୍କ, ଖାଦ୍ୟ ଖାଦକର ସମ୍ବନ୍ଧ ଦୁହିଁଙ୍କ, ବେନି ପଶୁ କ୍ଷଣେ ଚାହିଁଲେ ବେନି। ମୃଦୁ ହସି ବାଘ କହିଲା ଗାଈକୁ, ବନ୍ଧୁ ହୋଇଗଲୁ ଆମେ ଭଉଣୀ। ବିପଦ ପଡ଼ିଲେ ଭେଦାଭେଦ ଭୁଲି ସ୍ନେହ ପୀରତି ଆଚରି ଯିବା। ବିପଦ ପଡ଼ିଲେ ଭେଦାଭେଦ ଭୁଲି ସ୍ନେହ ପୀରତି ଆଚରି ଯିବା। ଏହି ଆଦର୍ଶକୁ ପଣ କରି ଆମେ ଚିରଦିନ ପାଇଁ କୀର୍ତ୍ତି ରଚିବା। ଦୁଇ ଦିନ ପରେ ଛାଡ଼ିଗଲା ବଢ଼ି, ଦୁଇ ଦିନ ପରେ ଛାଡ଼ିଗଲା ବଢ଼ି, ବାଘ ଚାଲିଗଲା ନିଜ ବାସକୁ। ଠିଆ ହୋଇ ଗାଈ ଚାହିଁଥିଲା ଦୂରେ ଛଳ ଛଳ କରି ଦୁଇ ଆଖିକୁ। ଠିଆ ହୋଇ ଗାଈ ଚାହିଁଥିଲା ଦୂରେ ଛଳ ଛଳ କରି ନିଜ ଆଖିକୁ। ଏହି କଥନୀକୁ ପଢ଼ିଥିଲି ଦିନେ, ଏହି କଥନୀକୁ ପଢ଼ିଥିଲି ଦିନେ ପିଲାଦିନେ ଆମ ପଢ଼ା ବହିରେ। ଆଜି ସେ କଥାର ସତ୍ୟତା ଦେଖୁଛି ଜୀବନରେ ମୋର ଚର୍ମ ଚକ୍ଷୁ। ବିପତ୍ତି କାଳରେ ଛାର ପଶୁ ଯଦି ଆଚରେ ଏମିତି ପବିତ୍ର ଭାବ, ଜୀବ ମଧ୍ୟେ ଶ୍ରେଷ୍ଠ ନର ହୋଇ ଆମେ, ଆମ ମନେ କିଆଁ ଏତେ ଅଭାବ? ବିଶ୍ୱେ ପଡ଼ିଥିବା ବିପତ୍ତି କାଳରେ ଶତ୍ରୁ ମିତ୍ର ସବୁ ଏକାଠି ହୋଇ ଆଚରିବା ଆମେ ବିଶ୍ୱ ଭ୍ରାତୃଭାବ। ମାନବିକତାକୁ ସମ୍ମାନ ଦେଇ ଆଚରିବା ଆମେ ବିଶ୍ୱ ଭ୍ରାତୃଭାବ, ମାନବିକତାକୁ ସମ୍ମାନ ଦେଇ। ବନ୍ଧୁ, ଏହା ଏକ ଭିନ୍ନ ସ୍ୱାଦର କବିତା। କରୋନା ରୂପୀ ବିପତ୍ତି ଆମ ଆଗକୁ ମାଡ଼ି ଆସୁଛି। ଆମେ ସମସ୍ତେ ଏକାଠି ହୋଇ ମିତ୍ରଭାବ ଆଚରଣ କରି ଏ କରୋନା ରାକ୍ଷସକୁ ଏ ବିଶ୍ୱରୁ ଦୂରେଇ ଦେବା, ଏ ବିଶ୍ୱାସ ଆମେ ରଖିବା ଉଚିତ। ଜୟ ଜଗନ୍ନାଥ। ରହୁଛି।